ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର କୌଣସି ଭିଡ଼ିଓ ସେୟାର କରିବା ପାଇଁ କହିନାହିଁ, କିନ୍ତୁ ଏହି ଭିଡ଼ିଓଟି ସେୟାର କରିବା ପାଇଁ ଆପଣଙ୍କୁ କହୁଛି, କାହିଁକିନା ଆପଣଙ୍କ ଗୋଟେ ସେୟାର ହିଁ ବିପଦ ସମୟରେ କାହା ଜୀବନ ବଞ୍ଚାଇ ପାରିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାଫଳରେ ବିପଦ ସମୟରେ ସେ ନିଜକୁ ରକ୍ଷା କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ DC, ଆଉ ଆପଣ ଦେଖୁଛନ୍ତି ଆମ YouTube channel Tech Odia with DC। Friends, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ଫୋନ୍ରେ ଥିବା ସେଟିଂ ବିଷୟରେ କହିବି ଯାହାକି ଆପଣଙ୍କ ଫୋନ୍ ବିପଦ ସମୟରେ ଆପଣଙ୍କୁ ରକ୍ଷା କରିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ please Tech Odia with DC YouTube ଚ୍ୟାନେଲଟିକୁ subscribe କରିଦିଅନ୍ତୁ, ଯାହାଫଳରେ ଏମିତି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଟେକ୍ନୋଲୋଜି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଉ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡ, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ସେଠି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ SOS। SOSର ଫୁଲ୍ ଫର୍ମ ହେଲା ସେଭ୍ ଆୱାର ସିପ୍। ଦେଖନ୍ତୁ, ଏମର୍ଜେନ୍ସି SOS ଆସିଗଲା। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାବେଳକୁ ଦେଖନ୍ତୁ, ଏଠି ଲେଖା ଅଛି emergency SOS, rapidly press the power button 5 time to send a SOS text message with your location to your emergency contact। ଆପଣ ଏମର୍ଜେନ୍ସି କଣ୍ଟାକ୍ଟରେ ଯାହା ନମ୍ବର ଦେଇଥିବେ ତାଙ୍କ ପାଖକୁ ଗୋଟେ ମେସେଜ୍ ଯିବ, ଆପଣ ଯେଉଁ ଲୋକେସନ୍ରେ ବିପଦରେ ଥିବେ ସେହି ଲୋକେସନ୍ରୁ। ଆପଣଙ୍କୁ କ'ଣ କରିବା ପାଇଁ ହେବ ନା, ଆପଣଙ୍କର ଯେଉଁ ଲକ୍ ବଟନ୍ ଅଛି ଆପଣଙ୍କୁ କଣ୍ଟିନ୍ୟୁଅସଲି 5 ଥର କ୍ଲିକ୍ କରିବା ପାଇଁ ହେବ। ତାହେଲେ ମୁଁ ତାହାକୁ ଅନ୍ କରିଦେଲି। ଅନ୍ କଲା ବେଳକୁ ଦେଖନ୍ତୁ, ଏଠି କହୁଛି ଆଟେନସନ୍, ଆପଣଙ୍କୁ at least one emergency contact to work normally ଦେବା ପାଇଁ ହେବ, ମାନେ ଆଟଲିଷ୍ଟ ଗୋଟେ ଦେବା ପାଇଁ ହେବ। ତ ମୁଁ ଏଠି ଏଡ଼୍ ମାରୁଛି, ଆପଣ ମଧ୍ୟ ଏଡ଼୍ ମାରିଦେବେ। ମୁଁ ଗୋଟେ ନମ୍ବର ଦେଉଛି, ଏହାକୁ ଆପଣ 5ଟି ଦେଇପାରିବେ, 6ଟି ଦେଇପାରିବେ। ତ ଏଠି ଓକେ ମାରିଦେଲି ମୁଁ। ଦେଖନ୍ତୁ, don't forget to tell these people that they are emergency contact now, thus they will be able to help you faster in case emergency। ସେ କହିଲେ ଆପଣ ସେ ଲୋକଙ୍କୁ କହିଦେବେ ଯେ ତାଙ୍କ ନମ୍ବରଟି ଆପଣ ଏମର୍ଜେନ୍ସି କଣ୍ଟାକ୍ଟରେ ଦେଇଛନ୍ତି, ଯାହାଫଳରେ ସେ ଆପଣଙ୍କୁ ବିପଦ ସମୟରେ ଯଥାଶୀଘ୍ର ସାହାଯ୍ୟ କରିବା ପାଇଁ ଆସିବେ। ତ ଆପଣ ଏହାକୁ ସେଣ୍ଡ ନାଉ ମାରିଦେବେ। ଦେଖନ୍ତୁ, ମେସେଜ୍ ଗୋଟେ ପଳେଇ ଆସିଛି। ଦେଖନ୍ତୁ, ଇଣ୍ଡିଆ ସେଠି ପଳେଇଗଲା। I added you as my emergency contact, you will receive a message with my location info in case I am in danger। ସେ ଯଦି ଡେଞ୍ଜରରେ ଥିବେ ତାହେଲେ ତାଙ୍କ ପାଖକୁ ଗୋଟେ ମେସେଜ୍ ପଳେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଆପଣଙ୍କ ଗୋଟେ ସେୟାର ପାଇଁ କାହାର ଜୀବନ ରକ୍ଷା ପାଇପାରିବ। ଫ୍ରେଣ୍ଡସ୍, ଏବେ ଯାଏଁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ please Tech Odia with DC YouTube ଚ୍ୟାନେଲଟିକୁ subscribe କରିଦିଅନ୍ତୁ, ଯାହାଫଳରେ କି ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟେକ୍ନୋଲୋଜି ଭିଡ଼ିଓ ଦେଖିପାରିବେ। ସେ ପୁଣି ଦେଖା ହେବ ଅନ୍ୟ ଏକ ଇଣ୍ଟରେଷ୍ଟିଂ ଟେକ୍ନୋଲୋଜି ଭିଡ଼ିଓରେ, ସେତିକି ଯାଏଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।